ଗଞ୍ଜାମରେ ଫୋନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାରେ ଆଜିଠାରୁ ଧୀରେ ଧୀରେ ବର୍ଷା ବଢ଼ିବ। 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 580ଟି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ରିଲିଫ ଓ ସ୍ଥାନାନ୍ତର ପାଇଁ ବ୍ଲକସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ପାନୀୟ ଜଳ ସଙ୍କଟ ସମ୍ଭାବନା ଥିବାରୁ ଜିଲ୍ଲାରେ ମୋଟ 1274ଟି ଓଭରହେଡ୍ ଟ୍ୟାଙ୍କରେ ପାଣି ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଫୋନିର ପ୍ରଭାବ ଦେଖିବାକୁ ମିଳିବ। ଅନେକ ସଂଖ୍ୟାରେ ପ୍ରଭାବିତ ହେବ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ। ପ୍ରବଳ ବର୍ଷା ଆଶଙ୍କା ମଧ୍ୟ ରହିଛି। ଜିଲ୍ଲାରେ ଆଜିଠାରୁ ବର୍ଷା ଧୀରେ ଧୀରେ ବଢ଼ିବ। 20ରୁ 25 ମିଲିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଞ୍ଜାମ ଅଗସ୍ତି ନୂଆଗାଁ ଓଡ୍ରାଫ୍ ସେଣ୍ଟରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଫୋନିକୁ ନେଇ ଆଗୁଆ ସତର୍କତା ଅବଲମ୍ବନ କରାଯାଉଛି, ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପରତା ରକ୍ଷା ଦେଖାଇଛନ୍ତି। ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ଗଞ୍ଜାମରେ ପ୍ରଶାସନିକ ତତ୍ପରତା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯେହେତୁ ଗଞ୍ଜାମରେ ଝିପଝିପ ବର୍ଷା ମଧ୍ୟ ବର୍ତ୍ତମାନ ଅନୁଭୂତ ହୋଇସାରିଛି। ଆଉ ଯେମିତି ସୂଚନା ରହିଛି ଯେ ଆଜି ଅପରାହ୍ନ ସୁଦ୍ଧା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଉପକୂଳ ଅଞ୍ଚଳରେ ବର୍ଷା ହେବ, ପବନ ମଧ୍ୟ ହେବ। ବର୍ତ୍ତମାନ ପବନ ମଧ୍ୟ ବହିବା ଆରମ୍ଭ ହୋଇସାରିଛି। ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ଯେତେ ସମୟ ଗଡ଼ିବାରେ ଲାଗିଛି, ଲୋକଙ୍କ ଭିତରେ ଯେଉଁ ଭୟ ରହିଛି, କାରଣ ତିତିଲି ସମୟରେ 120 କିଲୋମିଟର ଘଣ୍ଟାକୁ 120 କିଲୋମିଟର ବେଗରେ ଯେଉଁ ପବନ ରହିଥିଲା, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 180ରୁ 200 କିଲୋମିଟର ଘଣ୍ଟାକୁ ବେଗ ପବନର ବେଗ ରହିବ। ନିଶ୍ଚିତ ଭାବେ ସମସ୍ତେ ଆତଙ୍କିତ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମର ଅଗସ୍ତି ନୂଆଗାଁ, ଯେଉଁଠିକି ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। ବିଭିନ୍ନ ଜାଗାକୁ ଅନ୍ୟ ଟିମ୍ ମାନେ ଯାଇସାରିଛନ୍ତି। ବ୍ରହ୍ମପୁରକୁ ଗୋଟେ ଟିମ୍, ସୋରଡ଼ାକୁ ଗୋଟେ ଟିମ୍ ଏବଂ ଆସ୍କାକୁ ମଧ୍ୟ ଆଉ ଗୋଟେ ଟିମ୍, ଆଉ ଗୋଟେ ଟିମ୍ ବର୍ତ୍ତମାନ ସଜାଗ ହେଇକି ଅଛନ୍ତି। ଆଉ ତାଙ୍କ ସହିତ ଦେଖୁଛନ୍ତି ସିଧାସଳଖ ଯେଉଁ ସେଣ୍ଟର ରହିଛି, ଏଠାରେ ଆସ୍କା ଲାଇଟ୍ ବି ଅଛି, କଟର ମଧ୍ୟ ଅଛି, ଆଉ ସମସ୍ତେ କୁଶଳୀ ମଧ୍ୟ, ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ଆଉ ସମସ୍ତେ ବର୍ତ୍ତମାନ ସଜାଗ ହେଇକି ଅଛନ୍ତି। ଯେତେବେଳେ ସୂଚନା ପାଇବେ, ସେମାନେ ତୁରନ୍ତ ଯେଉଁ ଜାଗାକୁ ସେମାନଙ୍କୁ ପଠାଯିବ, ସେମାନେ ପହଞ୍ଚିବେ। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେହେତୁ ବାତ୍ୟା ଆସୁଛି, ଫୋନି ନାମକ ବାତ୍ୟା, ଆଉ ପ୍ରବଳ ବେଗରେ ପବନ ବହିବ ଆଉ ବର୍ଷା ମଧ୍ୟ ହେବ, ତ ନିହାତି ଭାବେ ଏଠି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯଦିଓ ଏଠି ଲ୍ୟାଣ୍ଡଫଲ୍ କରିବେନି, ତଥାପି ବନ୍ୟାର ଆଶଙ୍କା ରହିଛି। କେମିତି ପ୍ରସ୍ତୁତ ହେଇକି ଅଛନ୍ତି? କ'ଣ କ'ଣ ଇକ୍ୱିପମେଣ୍ଟ ନେଇକି ଆପଣମାନେ ପ୍ରସ୍ତୁତ ଅଛନ୍ତି ଆଉ ଟିମ୍ କୁଆଡ଼େ କୁଆଡ଼େ ଯାଇଛନ୍ତି ବର୍ତ୍ତମାନ?
ଆମର ବର୍ତ୍ତମାନ ଆଡ଼ିସନାଲ ଡିଜିଙ୍କ ତତ୍ତ୍ୱାବଧାନରେ ଆମର ଏଠି ବର୍ତ୍ତମାନ ନ୍ୟୁ ଓଡ୍ରାଫ୍ ଟିମ୍, ଓଡ୍ରାଫ୍ ଦୁଇଟି କ୍ରିଏସନ୍ ଟିମ୍ ଅଛି। ସେ ବର୍ତ୍ତମାନ ଆଡ଼ିସନାଲ ସାହେବଙ୍କ ଆଦେଶ କ୍ରମେ ଏବଂ କଲେକ୍ଟର ସାହେବ ଆଦେଶ କ୍ରମେ ଗୋଟେ ଟିମ୍ ଆମର ନୟାଗଡ଼ ଅଭିମୁଖେ ଯାଇଛି। କାଲି ସାର୍ ଯାଇକି ଅଲରେଡ଼ି ସେ ରେଡ଼ି ହାଲତରେ ଅଛି। ବର୍ତ୍ତମାନ ଓଡ଼ଗାଁରେ ଯାଇଛନ୍ତି, ଆଲର୍ଟ ଅଛନ୍ତି। ଏବଂ ଆମର ଆଉ ଗୋଟେ ଟିମ୍ ଆମର ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଆମେ ଛତ୍ରପୁର ଅଣ୍ଡରରେ ଅଛୁ। ଆଉ ଗୋଟେ ଟିମ୍ ସେଥିରୁ ଆମର ଗୋଟେ ଟିମ୍କୁ ଦୁଇ ଭାଗ କରାଯାଇଛି। ଦୁଇ ଭାଗରୁ ଗୋଟେ ଟିମ୍ ବର୍ତ୍ତମାନ ଚିକିଟି ଅଭିମୁଖେ ଆଜି ଯାତ୍ରା କରୁଛନ୍ତି ଏବଂ ଆମର ଟିମ୍ ମଧ୍ୟ ପୁରା ଫୁଲ୍ ଆଲର୍ଟ, ବର୍ତ୍ତମାନ ସଜାଗ ହେଇକି କାଲିଠାରୁ ମଧ୍ୟ ଆମେ ଅଛୁ ଏବଂ ଆଗାମୀ ଦିନ ରହିବୁ। ଆଉ ଗତ ବର୍ଷ ମଧ୍ୟ ବହୁତ ଯେଉଁ ତିତିଲି ସମୟରେ ମଧ୍ୟ ଆମେ ଗୋପାଳପୁର ମଧ୍ୟ ରାତି ଘଣ୍ଟେ ବେଳେ ଯାଇଥିଲୁ। ତେଣୁ ଆମର ପିଲା ସବୁବେଳେ ଆଲର୍ଟ ଅଛନ୍ତି। ଯେହେତୁ ଯେତେ ଯାହା ଅସୁବିଧା ହେଲେ ମଧ୍ୟ, ଯେକୌଣସି ପ୍ରକାର ଡିଜାଷ୍ଟର ମଧ୍ୟ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆମର ବୋଟ୍, ଓବିଏମ୍, କଟର ମେସିନ୍, ପ୍ରତ୍ୟେକ ଜିନିଷ ଇକ୍ୱିପମେଣ୍ଟସ୍ ଆମେ ସବୁ ସମ୍ପୂର୍ଣ୍ଣ ରୂପରେ ରେଡ଼ି କରି ରଖିଛୁ। ଆମର ଏଥିରେ କିଛି ହେଳା କରିନାହୁଁ। ଆମେ ଆଗାମୀ ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆଗାମୀ ଦିନରେ ଆମେ ସବୁକିଛି କାର୍ଯ୍ୟ କରିବାକୁ ଆମର ପିଲା ମଧ୍ୟ ଆଗଭର ହେଇକି ଅଛନ୍ତି, ରେଡ଼ି ହାଲତରେ
ଯେହେତୁ ବର୍ତ୍ତମାନ ପ୍ରାୟ 100% ଶତକଡ଼ା 100% ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ ଜିରୋ କାଜୁଆଲିଟି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଭଳି ପରିସ୍ଥିତିରେ ବନ୍ୟା ହେବ ଆଉ ଗଛ ମଧ୍ୟ ପଡ଼ିବା ସମ୍ଭାବନା ଅଛି, ତ ତୁରନ୍ତ ସେଗୁଡ଼ାକୁ ହଟାଇବା ପାଇଁ କ'ଣ ସବୁ ବ୍ୟବସ୍ଥା, କେମିତି ସଜାଗ ଅଛନ୍ତି ଆପଣ?
ଆମର ବ୍ୟବସ୍ଥା ଅଛି, ଆମ କଟର ମାଧ୍ୟମରେ ଆମେ କାଟିପାରିବୁ। ଆମ ଜେନସେଟ୍ ମଧ୍ୟ ଅଛି। ଆମର ମାନେ ରେସ୍କ୍ୟୁ କରିବା ପାଇଁ ଯଦି ବନ୍ୟା ହେଲେ ମଧ୍ୟ ଆମର ବୋଟ୍ ମଧ୍ୟ ଅଛି। ବୋଟ୍ର ଯଦି କିଛି ବି ତ୍ରୁଟି ହେଲେ ମଧ୍ୟ ଆମର ତା ପାଇଁ ମଧ୍ୟ ବିକଳ୍ପ କରାଯାଇଛି। ଆମର ଆହୁଲା ଯେଉଁ କାତ ଅଛି, ଓର୍ସ ଅଛି, ମାରିକି ମଧ୍ୟ ଆମେ ଯାଇକି ସେଭ୍ କରିପାରିବୁ। ଏତିକି ଆମର ଦୃଢ଼ ଅଛି। ଯେହେତୁ କି ଆମେ ଟ୍ରେନିଂ କରୁଛୁ, ଆମର ଡର ଭୟ ମଧ୍ୟ ସେଥିରେ କିଛି ନାହିଁ। ଆଗାମୀ 5 ବର୍ଷ ହେଲା ସିଏମ୍ଙ୍କ ଠାରୁ ମଧ୍ୟ ପ୍ରାଇଜ୍ ଆଣିଛୁ ଏବଂ ଆଶା କରୁଛୁ ଯେ ଆମେ ଏଇ କାର୍ଯ୍ୟକ୍ରମ ସକ୍ସେସ୍ ହେବୁ, କୌଣସି କାଜୁଆଲିଟି ହେବାକୁ ଆମେ ଦେବୁ ନାହିଁ ବୋଲି, ଯେହେତୁ ଆମଙ୍କର ଓଡ୍ରାଫ୍ ଟିମ୍ର ଆମ ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବେ ଇଏ ଥିଲେ ଅଶୋକ ରଥ, ଯିଏକି ଓଡ୍ରାଫ୍ ଟିମ୍ର ବର୍ତ୍ତମାନ ସେ ନେତୃତ୍ୱ ନେଉଛନ୍ତି। ଆଉ ଏଇଠି ଆମେ ଯୋଉଠି ଅଛୁ ସେଣ୍ଟରରେ, ଏଇଠି ଆପଣ ଦେଖୁଛନ୍ତି ସିଧାସଳଖ ଯେ କଟର, ବଡ଼ ବଡ଼ କଟର ବି ଅଛି, ଆସ୍କା ଲାଇଟ୍ ବି ଅଛି, ବିଭିନ୍ନ ଯୋଉ ଆନୁଷଙ୍ଗିକ ଯୋଉ ସରଞ୍ଜାମ ଅଛି ସେ ସବୁ ଅଛି, ସେ ତାକୁ ନେଇକି ସେମାନେ ବ୍ୟବହାର କରିବେ। ଆଉ ଯେମିତି ସୂଚନା ସେ ଦେଉଥିଲେ, ଦୁଇଟି ଟିମ୍ ବର୍ତ୍ତମାନ ଛତ୍ରପୁର ଗୋଟେ ଟିମ୍ ଅଛି ଆଉ ସଜାଗ ହେଇକି ଅଛନ୍ତି, ଆଉ ଗୋଟେ ଟିମ୍ ବ୍ରହ୍ମପୁର ଅଭିମୁଖେ ଯାଇଛନ୍ତି, ଆଉ ଗୋଟେ ଟିମ୍ ନୟାଗଡ଼ ଅଭିମୁଖେ ମଧ୍ୟ ଯାଇଛନ୍ତି। ତ ଯେମିତି ନିର୍ଦ୍ଦେଶ ରହିଛି ଯେ ଜିରୋ କାଜୁଆଲିଟି।
ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଆଉ ଯେହେତୁ ପୂର୍ବର ଅଭିଜ୍ଞତା ମଧ୍ୟ ସେମାନଙ୍କର ରହିଛି, ତ ନିଶ୍ଚିତ ଭାବେ ଏ ଯେଉଁ ଫନି ନାମକ ବାତ୍ୟା ଆସୁଛି, ତାକୁ ସେଇଟାକୁ ମଧ୍ୟ କେମିତି ସୁଚାରୁ ରୂପେ ସେମାନେ ମୁକାବିଲା କରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଅଭିଜ୍ଞତା ରହିଛି, ଯଦି କହିବା ତାହେଲେ ଏଇ ଟିମ୍ ହିଁ ଯଥେଷ୍ଟ ନା ଦରକାର ପଡ଼ିଲେ ଅଧିକା ଟିମ୍ ଦରକାର ପଡ଼ିପାରେ?
ନିଶ୍ଚିତ ଭାବେ ଆଜ୍ଞା, ଯଦି ଆପଣଙ୍କ ଯେଉଁ ଟିମ୍ ଅଛନ୍ତି, ଏଇ ଟିମ୍ କ'ଣ ଯଥେଷ୍ଟ ହେବ? ଗଞ୍ଜାମ ଜିଲ୍ଲାରେ ଦୁଇଟି, ବ୍ରହ୍ମପୁର ଯଦି ଆପଣ କହିଲେ ବ୍ରହ୍ମପୁର ଯାଇଛନ୍ତି, ଆଉ ଗୋଟେ ଛତ୍ରପୁରରେ ବି ରହିବେ। ଯେହେତୁ ବଡ଼ ଏରିଆ ରହିଛି, ଉପକୂଳରେ 5ଟା ବ୍ଲକ ବି ରହିଛି, ଆପଣଙ୍କର ଯେଉଁ ଟିମ୍ ଅଛନ୍ତି ସଦସ୍ୟ ସଫିସିଏଣ୍ଟ ନା ବାହାରୁ କିଛି ଆସିବେ?
ସାର୍, ଆମର କାଲି କଲେକ୍ଟର ସାହେବ ମଧ୍ୟ ଡାକିଥିଲେ, ମିଟିଂ ଡାକିଥିଲେ କାଲି ଆଫ୍ଟରନୁନ୍ ସମୟରେ। ଆମର ଦୁର୍ଗପତି ମହୋଦୟ, କମାଣ୍ଡ ସାହେବ, ମୁଁ ମଧ୍ୟ ଯାଇଥିଲୁ। ସାର୍ ମଧ୍ୟ, କଲେକ୍ଟର ସାହେବ ଏମିତି ବହୁତ ଗୁରୁତ୍ୱ ଦେଇଛନ୍ତି ଯେ କୌଣସି କାଜୁଆଲିଟି ହେବାର ମୁଁ ଆଶା କାହିଁ କରୁନାହିଁ। ଯେହେତୁ ଗତ ବର୍ଷ ମଧ୍ୟ ଆମେ ତିତିଲିରେ ବ୍ରହ୍ମପୁର ଏରିଆ ଯେତିକି ରୋଡ଼ କ୍ଲିୟରେନ୍ସ ଠାରୁ ନେଇକି ଗୋପାଳପୁର ନେଇକି ସବୁ କରିଛୁ ଏବଂ ଯାଇଥିଲୁ ହିଞ୍ଜିଳିକାଟ ମଧ୍ୟ ଯାଇକି ସକ୍ସେସ୍ ହେଇଥିଲୁ। ତେଣୁ ଆଶା କରୁଛୁ ପିଲାଙ୍କର ମଧ୍ୟ ସେତିକି ସାହସ ଅଛି। ଟିମ୍ ଆମର ଯେତିକି ଅଛି, ଆମ ଯେକୌଣସି କାମ ଦେବେ ଆମେ କରିବାକୁ ଚେଷ୍ଟା କରୁଛୁ ଏବଂ କରିବୁ। ଆଉ ତା ସହିତ ଯଦି ବହୁତ ଏରିଆ ନେଇକି ଆମର କରାଯାଏ, ଏନ୍ଡିଆର୍ଏଫ୍ ମଧ୍ୟ, ଫାୟାର ମଧ୍ୟ ଆଲର୍ଟ କରାଯାଇଛି। ମୁଁ ଭାବୁଛି କଲେକ୍ଟର ସାହେବଙ୍କ ତଥା ଯେତିକି ଆମେ ଗୁରୁତ୍ୱ ଦେଇଛନ୍ତି, କିଛି ଅସୁବିଧା ହେଇନପାରେ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସୁଛନ୍ତି ଆଉ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି ଆଉ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଆଉ ଯେଉଁ ବିଜୁ ଯୁବ ବାହିନୀର ଯୁବକମାନେ ଅଛନ୍ତି, ସମସ୍ତଙ୍କର ସହାୟତା ନିଆଯାଇଛି। ତ ନିଶ୍ଚିତ ଭାବେ ଏ ଯେଉଁ ବଡ଼ ଗୋଟେ ବିପଦ ଅଛି, ତାକୁ ମୁକାବିଲା କରିପାରିବେ, ସମସ୍ତେ ସକ୍ଷମ ହୋଇପାରିବେ।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଗଞ୍ଜାମ ଅଗସ୍ତି ନୂଆଗାଁ ଓଡ୍ରାଫ୍ ସେଣ୍ଟରରେ ଥିଲେ ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ, ଅଶେଷ ମନୋବଳ ରହିଛି ଏବଂ ଆଗରୁ ମଧ୍ୟ ଅନେକ ବାତ୍ୟାର ମୁକାବିଲା କରିଛନ୍ତି ଏବଂ ସେହି ଅଭିଜ୍ଞତାକୁ ପାଥେୟ କରି ଆଜି ମଧ୍ୟ ଏହି ଫୋନିକୁ ମୁକାବିଲା କରିବା ପାଇଁ ତତ୍ପର ଅଛନ୍ତି ସମସ୍ତେ। ଏବଂ ଯଦି କହିବା ତାହେଲେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁଭଳି ଫୋନିର ପ୍ରଭାବରେ ଜିରୋ କାଜୁଆଲିଟି ହେବ, ଏହା ହେଉଛି ପ୍ରାଥମିକ ଲକ୍ଷ୍ୟ ଏବଂ ସ୍ଥାନାନ୍ତର ହେଉଛି ପ୍ରାଥମିକ ଲକ୍ଷ୍ୟ ଏବଂ ବାତ୍ୟା ପରେ ପରବର୍ତ୍ତୀ ସ୍ଥିତିକୁ ସମ୍ଭାଳିବା ପାଇଁ ମଧ୍ୟ ବିଶେଷ ସଜାଗ ରହିଛି ପ୍ରଶାସନ।